ବିବାହ କରିବେ ଓଲିଉଡ଼ର କୁଇନ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ମିଳୁଛି କି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଗୋଟିଏ ଭିଡ଼ିଓରେ ତାଙ୍କୁ ଗୋଟିଏ ଘରର ବୋହୂ ଭାବରେ ଦେଖିବାକୁ ପାଇଛନ୍ତି ଦର୍ଶକମାନେ। ତେବେ ଏଇଥିରୁ ସେମାନେ ଅନୁମାନ କରିକି କହୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବେ ବୋଲି। ତେବେ ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ସବୁ ଏହା ପଛରେ କ'ଣ ରହିଛି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ତେବେ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ। ଆଉ ବର୍ତ୍ତମାନ କିନ୍ତୁ ତାଙ୍କର କିଛି ପାରିବାରିକ କଳହ ଯୋଗୁଁ ସେମାନଙ୍କ ମଧ୍ୟରେ ଡିଭୋର୍ସ ମଧ୍ୟ ହୋଇସାରିଛି। ତେବେ ସୋସିଆଲ ମିଡ଼ିଆରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ନିଜେ ନିଜେ ଆସି ନିଜ ନିଜର ଗୋଡ଼ ଟାଣୁଛନ୍ତି ପରସ୍ପରଙ୍କର, କେହି କାହା ସପକ୍ଷରେ କହୁନାହାନ୍ତି। ତେବେ ବର୍ତ୍ତମାନ କ'ଣ ସତରେ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବେ, ଏଇଭଳି କିଛି କଥା ଲୋକମାନଙ୍କ ମନରେ ଉଙ୍କି ମାରିଛି ପ୍ରଶ୍ନ। ତେବେ ଏତେ ଜଲ୍ଦି କେମିତି ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି? ତେବେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ବର୍ଷା ପ୍ରିୟଦର୍ଶିନୀଙ୍କର ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ସେହି ଭିଡ଼ିଓରୁ ଦର୍ଶକମାନେ ଭାବୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ବହୁତ ଜଲ୍ଦି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ଆମେ ଆପଣମାନଙ୍କୁ ଏଠି କହି ରଖୁଛୁ କି ଦର୍ଶକ ବନ୍ଧୁ, ଏମିତି କିଛି ଗୁଜବ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ତ ବହୁତ କିଛି, ବହୁତ ଲୋକ ବହୁତ କିଛି କଥା କହିବେ। ତେବେ ଆପଣମାନେ ଏସବୁଠାରୁ ଦୂରେଇ ରୁହନ୍ତୁ। ତେବେ ସତ୍ୟ କଥା ହେଉଛି, ବର୍ଷା ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ ଏ ବିଷୟରେ କିଛି ବି ସ୍ପଷ୍ଟୀକରଣ କରିନାହାନ୍ତି କି ସିଏ ବି ଦ୍ୱିତୀୟ ବିବାହ କରୁନାହାନ୍ତି।